ବିଶାଖାପାଟଣା ଶେଷ ଦିନିକିଆରେ ଦମଦାର ବିଜୟ ସହିତ 2-1ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ୍ ଜିତିଲା ଭାରତ। ଏଣେ ବାରବାଟୀ ଟି20 ଫାଇଟ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ହାର୍ଦ୍ଦିକ ପାଣ୍ଡ୍ୟା। କାଲି ଆସିବେ ଟିମ୍ର ଅନ୍ୟ ସଦସ୍ୟ। 2 ଦିନ ପରେ ବାରବାଟୀ ଟକ୍କର। ଷ୍ଟାଡିୟମରେ ଡିଜିପିଙ୍କ ସୁରକ୍ଷା ସମୀକ୍ଷା। ଭୁବନେଶ୍ୱର ମେଫେୟାରରେ ଟିମ୍ ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ରହଣି ବ୍ୟବସ୍ଥା। ଆଦିବାସୀ ନୃତ୍ୟ ସହିତ ଖେଳାଳିଙ୍କୁ କରାଯିବ ସ୍ୱାଗତ। ମେନ୍ୟୁରେ ରହିବ ଓଡ଼ିଆ ଖାଦ୍ୟ। ଇଣ୍ଡିଗୋ ମହାସଙ୍କଟ। ପିଏମ୍ଓର ହସ୍ତକ୍ଷେପ ପରେ ଉଡ଼ାଣ ସ୍ୱାଭାବିକ ପାଇଁ 10 ଦିନ ମହଲତ ନେଲା ବିମାନ କମ୍ପାନୀ। ଇଣ୍ଡିଗୋ ସିଇଓଙ୍କୁ ସମନ କଲା ଡିଜିସିଏ। ତେଣେ ବେଲଗାମ ଭଡ଼ାରେ ବ୍ରେକ୍। 18,000 ଟପିବନି କୌଣସି ଟିକେଟ୍ ଦାମ। ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଛି ଇଣ୍ଡିଗୋ ଅଚଳାବସ୍ଥା ପ୍ରଭାବ। ପୁରୀରେ ଅନେକ ହୋଟେଲ ବୁକିଂ ବାତିଲ। 5 ଦିନରେ କ୍ୟାନସେଲ ହେଲାଣି ପ୍ରାୟ 10% ବୁକିଂ। ସମାଧାନ ନହେଲେ ଆଗକୁ ହୋଟେଲ ଶିଳ୍ପ ଗୁରୁତର ପ୍ରଭାବିତ ହେବା ଆଶଙ୍କା। ଭଦ୍ରକ ବିଜେଡିରେ ବିସ୍ଫୋରଣ। ପଦ୍ମ ଧରିଲେ ଭେଟରାନ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଆଉ ଭଉଣୀ। ପୂର୍ବରୁ ଶଙ୍ଖ ଶିବିର ଛାଡ଼ିଥିବା ଚାରି ବ୍ଲକ ଅଧ୍ୟକ୍ଷଙ୍କ ସହିତ 65 ସରପଞ୍ଚ ଆଉ ସମିତି ସଭ୍ୟ ବି ପିନ୍ଧିଲେ ଗେରୁଆ ଟୋପି। କୋକରା ବାଇଗଣ କହି ବିଜେଡିର ତାଚ୍ଛଲ୍ୟ। ଜିଦ୍ ହଟୁନି କି ଗର୍ଜନ ଥମୁନି। ଦୁଇ ଦଫା ଦାବିରେ ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଜାରି। ପୂର୍ବ ସରକାରକୁ ଦାୟୀ କରି ମୋହନ ସରକାରଙ୍କୁ ମାଗିଲେ ନ୍ୟାୟ। ଗଣଶିକ୍ଷା ମନ୍ତ୍ରୀଙ୍କ ଅପିଲ, ସ୍କୁଲକୁ ଫେରନ୍ତୁ ଶିକ୍ଷକ, ଦାବି ବିଚାର କରୁଛନ୍ତି ସରକାର। ପରୀକ୍ଷା ବିଭ୍ରାଟରେ ନୋ ବ୍ରେକ୍। ସରକାରୀ ପଦରେ ନିଯୁକ୍ତି ପରୀକ୍ଷା ଭଳି ଏଏନ୍ଏମ୍ ଏକାଡେମିକ୍ ଏକ୍ଜାମ ସ୍ଥଗିତକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ଙ୍କ ଅସନ୍ତୋଷ। 18 ମାସରେ 18 ପରୀକ୍ଷା ବାତିଲ ଆରୋପ ଆଣି ନବୀନଙ୍କ ନିଶାନା। ତେଜିଲା ରାଜନୀତି। ଏବଂ ଭାରତ ଗସ୍ତ ସାରି ଫେରିଗଲେ ରୁଷ ରାଷ୍ଟ୍ରପତି। ଚର୍ଚ୍ଚାରେ ଓଡ଼ିଆ ସେନା ଅଫିସର। ପୁତିନଙ୍କ ସହିତ କରମର୍ଦ୍ଦନ କରି ଦୃଷ୍ଟି ଆକର୍ଷଣ କରିଥିଲେ ମେଜର ଜେନେରାଲ ଭୂଦେବ ପରିଡ଼ା। ରାଷ୍ଟ୍ରପତିଙ୍କ ମିଲିଟାରୀ ସେକ୍ରେଟାରୀ ଭାବେ ତୁଲାଉଛନ୍ତି ଦାୟିତ୍ୱ।